ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଟାମାଳି ସ୍ଥିତି ରେଙ୍ଗାଲି ପାଣି ପଞ୍ଚାୟତ ସଭାଗୃହ ପରିସରରେ 8ଟି ବ୍ଲକର ବରିଷ୍ଠ ସାମ୍ବାଦିକ ଓ ସଂଗଠକ କର୍ମକର୍ତ୍ତାମାନଙ୍କ ଦ୍ୱାରା ବନ୍ଧୁ ମିଳନ ଉତ୍ସବ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। 27 ତାରିଖ ଅପରାହ୍ନରେ ଏସ୍ୟୁଜେ ଓଡ଼ିଶା ଢେଙ୍କାନାଳ ଜିଲ୍ଲା ଶାଖା ବୈଠକ କାମାକ୍ଷାନଗର ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନନ୍ଦଙ୍କ ଆହ୍ୱାନ କ୍ରମେ ଜିଲ୍ଲାର 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଯୁବ ସାମ୍ବାଦିକ ଚିତ୍ତରଞ୍ଜନ ଦ୍ୱିବେଦୀଙ୍କ ସଭାପତିତ୍ୱରେ ବୈଠକରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନନ୍ଦ ସ୍ୱାଗତ ଭାଷଣ ଓ ମଧୁପ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଏସ୍ୟୁଜେ ଓଡ଼ିଶାର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଜାତୀୟ ସାମ୍ବାଦିକ ୟୁନିୟନ କାର୍ଯ୍ୟକାରିଣୀର ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଚିନ୍ତାମଣି ପାଢ଼ୀ, ବରିଷ୍ଠ ସାମ୍ବାଦିକ ମୀନକେତନ ସ୍ୱାଇଁ, ଢେଙ୍କାନାଳର ମାନବାଧିକାର ଜିଲ୍ଲା ସଂଗଠିକା ଉର୍ବଶୀ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ସେବା ସେନାବାହିନୀର ଅବସରପ୍ରାପ୍ତ କର୍ମଚାରୀ ତଥା ସଂଘର ସଭାପତି ଯୋଗ ଗୁରୁ ରବି ନାରାୟଣ ସାହୁ ଯୋଗ ଦେଇଥିଲେ। ଏସ୍ୟୁଜେ ଓଡ଼ିଶା ସଂଗଠନ କ'ଣ? ରାଜ୍ୟରେ ଅନେକ ସାମ୍ବାଦିକ ସଂଘ ଥାଉ ଥାଉ ପୁଣି ଏସ୍ୟୁଜେ କାହିଁକି? ଏହାର ଲକ୍ଷ୍ୟ, ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ରାଜ୍ୟ ସଭାପତି ଶ୍ରୀ ନାୟକ ଏବଂ ସମ୍ମାନିତ ଅତିଥି ଶ୍ରୀ ପାଢ଼ୀ ବିସ୍ତୃତ ସୂଚନା ରଖିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀ ସାହୁ ଏସ୍ୟୁଜେ ଓଡ଼ିଶା ସାମ୍ବାଦିକ କଲ୍ୟାଣ ନିମନ୍ତେ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ସ୍ୱାଇଁ ତାଙ୍କ ଅଭିଭାଷଣରେ ଏସ୍ୟୁଜେ ଓଡ଼ିଶାରେ ଅନେକ ଅଭିଜ୍ଞ ସାମ୍ବାଦିକ ଏବଂ ଅନୁଭବୀ ସଂଗଠକ ମାନେ ନେତୃତ୍ୱ ନେଉଥିବାର ତଥା ଏହା ଏକ ମିଳିତ ନେତୃତ୍ୱରେ ସାମ୍ବାଦିକ ସଂଘ ହୋଇଥିବା ଯୋଗୁଁ ରାଜ୍ୟର ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହା ଏକ ନିର୍ଭରଯୋଗ୍ୟ ସଂଗଠନ ହୋଇପାରିଛି। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିପିନ ବିହାରୀ ସେଠୀ, ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ପ୍ରଦୀପ୍ତ ବିଶାଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ 40ରୁ ଅଧିକ ସାମ୍ବାଦିକ ଏହି ବୈଠକରେ ଯୋଗ ଦେଇଥିଲେ। ଆସନ୍ତା ଅକ୍ଟୋବର ମାସରେ ପୂର୍ଣ୍ଣାଙ୍ଗ ସାଂଗଠନିକ ବୈଠକ ଆୟୋଜିତ ସହିତ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଏବଂ ସାମ୍ବାଦିକ ସମାବେଶ ଆୟୋଜିତ ହେବାକୁ ନିଷ୍ପତ୍ତି ନିଆଯାଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।